ସହମତିରେ ଏଠାନେ ବିବାହ କାର୍ଯ୍ୟ ସମ୍ପନ୍ନ ହେବା। ଆମେ ଆପଣଙ୍କୁ ଟୋଟାଲ ଭିଜୁଆଲ ଦେଖାମୁ। ଏଠାନେ ଉପସ୍ଥିତ ଅଛନ୍ ପୋଲିସ ଫାଣ୍ଡି ଅଧିକାରୀ, ଇ ଗୋଡ଼ଭଗା ଅଞ୍ଚଳର ଜନସାଧାରଣ ଏଠାନେ ଉପସ୍ଥିତ ଅଛନ୍। ଆଉ ଆଜି ଗୋଡ଼ଭଗା ପୋଲିସ ଫାଣ୍ଡି, ଯେନ୍ଟାକି ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଗୋଡ଼ଭଗା ପୋଲିସ ଫାଣ୍ଡିରେ ଦୁଇ ଜଣ ପ୍ରେମୀ ଯୁଗଳ ଆସିକରି ନିଜର ସହମତି ତଥା ନିଜର ପରିବାରର ସହିତ ଆପୋଷ ବୁଝାମଣାରେ ଏଠାନେ ଗୋଡ଼ଭଗା ପୋଲିସ ଫାଣ୍ଡିରେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍। ଏଠାନେ ଗୋଡ଼ଭଗା ପୋଲିସ ଫାଣ୍ଡି ଅଧିକାରୀ ଯେ ଅଛନ୍ ଗଣେଶ ବାରିକ ଆଜ୍ଞାଙ୍କର ଉପସ୍ଥିତିରେ ତଥା ଏଠାନେ ପଣ୍ଡିତ ଅଛନ୍ ଏବଂ ଅଞ୍ଚଳର ନାଗରିକ ମାନେ ମଧ୍ୟ ଏଠାନେ ଉପସ୍ଥିତ ଅଛନ୍। ଦୁହି ପରିବାର ମଧ୍ୟ ଏଥିରେ ସ୍ୱୀକୃତି ରହିଛେ, ଯାହା ଆମେ ଲିଖିତ ଆକାରରେ ସେ ଦୁଇ ଜଣ ମଧ୍ୟ ଦେଇଛନ୍। ଆଇନର ତାମାନେ କେନ୍ସି ପ୍ରକାର ଉଲ୍ଲଙ୍ଘନ ନାଇଁ କରିକରି ଆମେ ଯେତେବେଳେ ଝିଅର ବୟସ 22 ଏବଂ ପୁଅର ବୟସ 26 ହଉଛେ, ଆଇନ ସଙ୍ଗତ ରହୁଛେ ତ।
ମୋ ନାଁ ଲିଙ୍ଗରାଜ ପ୍ରଧାନ, କୁମେଲ ସିଂହା ବସ୍ତି ଡିବ୍ରା।
କାଣା ହେଇଛି ଆଜି ଗୋଡ଼ଭଗା ପୋଲିସ ଫାଣ୍ଡି?
ଆଜି ସେ ପୁଅଟା ଆମ ଝିଅର ଘରକେ ଆସିଥିଲା, ତାକୁ ଆମେ ଧରିଲୁ।
କିଏ ସେଟା ପୁଅଟା?
ପୁଅ କବରାପଲ୍ଲୀର, ତା ନାଁ ଜାଣିନି। ତାପରେ ଧରିଲୁ ପରେ ଦେହକୁ ବୁଝାଲୁ ଯେ ତମେ ତମର ବାଟେ ରହିବ, ଅଲଗା ଅଲଗା ରହ ଆଉ ତୁଇ ତୋର ବାଟେ ରହ ବୋଲି ଝିଅକେ ବୁଝାଲୁ। ନାଇଁ ବୋଇଲି, ଆମେ ବିହା ହେମୁ ବୋଇଲି। ବିହା ହେମୁ ବୋଇଲେ ଥାନାକେ ଚାଲ, ଥାନାରୁ ବିହା ହେବ।
ମୁଇଁ ସୁନିତା ମିର୍ଦ୍ଧା, ମୁଇଁ କବରାପାଲି ଗ୍ରାମର, କବରାପାଲି ଗ୍ରାମ ପଞ୍ଚାୟତର, କବରାପାଲି ଆମ ଗ୍ରାମର ନାମ। ଆଉ ଏଠିକି ଆସିବାର କାରଣ ଏହିକି ଯେ ମୋ ଭାଇ କିଛି ଏମିତି ମାନେ ତା ପସନ୍ଦର ଝିଅକୁ ସେ ବାହା ହେବା ପାଇଁ ଜିଦ୍ ଧରିଥିଲା। ସେ ଜିଦ୍ରେ ସେଟା ପୂରଣ କରିବା ପାଇଁ ଥାନାକୁ ଅଣା ହେଇଛି। ଆଉ ସେ ଦୁଇ ଜଣଙ୍କୁ।
ପୁଅ ଝିଅ ଦୁଇ ଜଣ ରାଜି ଅଛନ୍?
ପୁଅ ଝିଅ ଦୁଇ ଜଣ ରାଜି ଅଛନ୍ତି।
ଆପଣ ରାଜି ଅଛନ୍ତି? ପୁଅର ପରିବାର ଲୋକ ଆପଣ ମାନେ ରାଜି ଅଛନ୍ତି?
ହଁ, ଆମେ ମାନେ ବି ରାଜି ଅଛୁ।
ମୋର୍ ନାଁ ପଦ୍ମଲୟା ବଗର୍ତ୍ତୀ, ମୋର୍ ଗାଁ କୁମେଲସିଂହା। ଆଉ ମୁଇଁ ଯାହାକୁ ଭଲ ପାଉଛି ତାଙ୍କ ସାଙ୍ଗେ ମୋର ମ୍ୟାରେଜ୍ ହେଉଛି। ଦୁଇ ପରିବାରଙ୍କର ସ୍ୱୀକାରନୁ।
ଏଠାନେ ଗୋଟେ ଅଲଗା ପ୍ରକାରର ଦୃଶ୍ୟ ଦେଖବାର୍ କେ ମିଲିଛେ। ଏଠାନେ ବରପିଲା ମଧ୍ୟ ଏଠାନକେ ପହଞ୍ଚି ଆସିଲେନ, ଆମେ ତାକର ବି କଥା ହେମା।
ସୁଭାଷ ମିର୍ଜା, ମୁଁ କବରାପାଲିର, ଆମର ଗାଁ।
କାଣା ହେଇଛି ତମର?
ଆଉ ଆମେ 3 ବର୍ଷ ହେଲାନ ଲଭ୍ କରୁଥିଲୁ ଦୁହି ଦୁହିଁଙ୍କୁ।
କିଏ?
ଆଉ ଆଜି ମୁଁ କଥା ଲାଗି ନେଇଯାଇଥିଲି ତାଙ୍କୁ। ସେଠି ତାଙ୍କ ଘର ଲୋକେ ଜାଣିଲେ ଆଉ ଆମ ଘର ଲୋକ ଫୋନ୍ କର, ଡାକ, ମିଟିଂଟେ କର୍ମା ଆଉ ଦୁଇ ଲୋକର ପଚରା ଉଚରା କର୍ମା ବୋଲି। ଆଉ ପଚରା ଉଚରା କଲେ ଆଉ ଦୁହିଁଙ୍କ ରାଜି ସମେତ ତାପରେ ଚାଲ ଥାନା ନିକେ ଯିମା ଆଉ ଥାନା ସବୁ ଯାହା ହେବା ସେନୁ କର୍ମା।
ଆଜି ଗୋଟେ ଶୁଭ କାମରେ ଅଛନ୍ ଗୋଡ଼ଭଗା ପୋଲିସ ଫାଣ୍ଡି ଆଉ ଏତେ ନିଆରା ଢଙ୍ଗରେ ଏଠାନେ ବିବାହ କାର୍ଯ୍ୟ ସମ୍ପନ୍ନ କରୁଛନ୍। ପୋଲିସ ଅଧିକାରୀଙ୍କର ଉପସ୍ଥିତିରେ ଏଇ ବିବାହ କାର୍ଯ୍ୟ ସମ୍ପନ୍ନ ହଉଛି। ଏଠାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ ଜଣେ, ସେ ଆଜ୍ଞାଙ୍କର ଟିକେ ପ୍ରତିକ୍ରିୟା ରଖମା। ଆଜ୍ଞା, ଟିକେ ପରିଚୟ ଦେବେ, ପ୍ରତିକ୍ରିୟା ରଖ।
ମୋ ନାଁ ସଞ୍ଜୀବ ପୂଜାରୀ, ମୁଇଁ ଧମା ଏରିଆର। ଆଉ ତାଙ୍କ ଗୋଟେ ଖବର ଆସିଲା କି ଏନ୍ତା ଗୋଟେ ବାହାଘର ବିହା ହଉଛନ୍ ବୋଲି, ବୋଲେ ମୁଇଁ ସେଠି ଖବର ପାଇକିରି ଇନକେ ପହଞ୍ଚିଛି ତାକୁ କିଛି ସାହାଯ୍ୟ କରବାର୍ ଲାଗି। ଆଉ ତାଙ୍କର ଦୁଇ ଜଣଙ୍କର ପରିବାରର ସ୍ୱୀକୃତି ପ୍ରାପ୍ତରେ ଆଉ ତାଙ୍କର ସ୍ୱୀକୃତି ପ୍ରାପ୍ତରେ ବି, ଯେହେତୁ ସେମାନେ ମେଜର, ତାଙ୍କର ନିଜର ଇଚ୍ଛାରେ ବି ବିହା ହଉଛନ୍। ଆଉ ସେ ଆଗକେ ଯେନ୍ତା ପାରିବାରିକ ଲାଇଫଟା ତାଙ୍କର ସୁଖମୟ ହଉ, ସେଥିର୍ଲାଗି ମୁଇଁ ତାଙ୍କୁ କାମନା ଆଶୀର୍ବାଦ କରମି ଆଉ।
ଧନ୍ୟବାଦ ଆଜ୍ଞା। ଆମେ ଇନୁ ଦେଖଲା ବର ପିଲା ଏବଂ କନ୍ୟା ଦୁଇ ଜଣଙ୍କର ସହମତିରେ ଏଠାନେ ବିବାହ କାର୍ଯ୍ୟ ସମ୍ପନ୍ନ ହେବା। ଆମେ ଆପଣଙ୍କୁ ଟୋଟାଲ ଭିଜୁଆଲ ଦେଖାମୁ। ଏଠାନେ ଉପସ୍ଥିତ ଅଛନ୍ ପୋଲିସ ଫାଣ୍ଡି ଅଧିକାରୀ, ଇ ଗୋଡ଼ଭଗା ଅଞ୍ଚଳର ଜନସାଧାରଣ ଏଠାନେ ଉପସ୍ଥିତ ଅଛନ୍ ଆଉ ସମସ୍ତଙ୍କର ସ୍ୱୀକୃତିରେ ଏଠାନେ ବିବାହ କାର୍ଯ୍ୟ ସମ୍ପନ୍ନ ହଉଛେ।
ॐ ଶ୍ରୀମତ୍ପଙ୍କଜବିଷ୍ଟरो ହରିହरो ବାୟୁ ମହେନ୍ଦ୍ରୋ ନଳौ ଚନ୍ଦ୍ରଭାସ୍କरो ଦିକ୍ପାଳବରୁଣା ଧର୍ମାଧିପାଳଗ୍ରହା ପ୍ରଦ୍ୟୁମ୍ନୋ ନଳକୂବରସୁରଗଣା ଚିନ୍ତାମଣି କୌସ୍ତୁଭं ସ୍ୱାମୀ ଶକ୍ତିଧରସ୍ତୁ ଲମ୍ବୋଦର କୁର୍ୱन्तୁ ते ମଙ୍ଗଳମ୍।
ଭୂୟୋଃ।
କରଣି ମେ ଭୂୟାत्। ଶ୍ରୀମଙ୍ଗଳं ଭଗବାନ୍ ବିଷ୍ଣୋର୍ମଙ୍ଗଳं ମଧୁସୂଦନ ମଙ୍ଗଳं ପୁଣ୍ଡରୀକାକ୍ଷं ମଙ୍ଗଳं ଗରୁଡ଼ଧ୍ୱଜ ମାଧବ ମାଧବ। ଓମ୍ ଅଲଙ୍କରଣମସି। ଓମ୍ ସିନ୍ଧୋରିବ ପ୍ରାଧ୍ୱନେଷୁ ଘନାଶୋ ବାତପ୍ରମୀୟ ପତୟନ୍ତି ଉହାଗୁତସ୍ୟ ଧାରା ବର୍ଷୋ ନବାଜି ପସ୍ଥାଭିନ୍ମର୍ମମିର୍ଭି ପିମ୍ପମାନଃ। ॐ ଶ୍ରୀକୃଷ୍ଣं କୁଶଳं କରୋତୁ ଭବତାं ଦାତା ପ୍ରୟାରକ୍ଷମାं ଗଣନାୟକୋପୀनं ଭାନୁପ୍ରତାପବାରିଣାं ସଦତ୍ତବା ଗଙ୍ଗାସ୍ତି ପରବାରିଣୀं ଶ୍ରୀଣं ଲକ୍ଷ୍ମୀ ସଦା ତିଷ୍ଠତୁ।
ପିଲାକେ ଦିଅ, ପିଲାକେ ସେ ଦେବା, ପିଲାବା।
ॐ ଭୂର୍ଭୁବସ୍ୱରାହାରକମଲଗ୍ନେ ସଦାୟ ମେଧାୟ କାମାୟ ଇନ୍ଦ୍ରିୟାୟ। ମୁଡ଼ିଆ ମାର। ଦୁଇ ହାତ ଉଠା।
ଉଠା ରେ, ଉଠା।
ପୁତ୍ରବାନ ପୁତ୍ରବାନ ଅସ୍ତୁ ବଳପତି ଅସ୍ତୁ।
ଫଟୋ ଉଠା, ବସ, ଦେଖି ଦିଅ।
ଦେଖ ପୁରା କ୍ଲିୟର।
ଟିକେ ଟିକେ ରହ। ପ୍ରତିଜ୍ଞା ରଖମା ଯେ ଗୋଡ଼ଭା ପୋଲିସ ଫାଣ୍ଡିରେ ଗୋଟେ ମନ୍ଦିର ନିର୍ମାଣ ହେଇଛେ, ଯେନ୍ଟାକି ଦୁଇ ଜଣ ପ୍ରେମୀ ଯୁଗଳ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ ଆର୍ ଆପଣଙ୍କର ସହଯୋଗ ରହିଛେ।
ମୋ ନାଁ Ganesh Parik, sub inspector of police. ବର୍ତ୍ତମାନ ମୁଁ ଗୋଡ଼ଭା ଫାଣ୍ଡିରେ ଇନଚାର୍ଜ ଭାବେ କାର୍ଯ୍ୟରତ ଅଛି। ଆଜି ପ୍ରାୟ 4:30ରେ ଦୁଇ ଜଣ ପ୍ରେମୀ ଯୁଗଳ, ଜଣଙ୍କର ନାଁ ହେଲା ସୁଭାଷ ମିର୍ଦ୍ଧା, ବାପା ନାଁ ହେଲା ଶଶୀ ମିର୍ଦ୍ଧା, ଘର ହେଲା କବରାପାଲି ଏବଂ କୁମିଲ ସିଂହାର ଗୋଟେ ଝିଅ, ଯାହା ନାଁ ହେଲା ପଦ୍ମଲୟା ବଗର୍ତ୍ତୀ, ବାପା ନାଁ ହେଲା ନିମାଇ ବଗର୍ତ୍ତୀ। ଦୁଇ ଜଣ ପ୍ରାପ୍ତ ବୟସ, ପୁଅର ବୟସ ହେଲା 26 ବର୍ଷ ଏବଂ ଝିଅର ବୟସ ହେଲା 22 ବର୍ଷ। ସେମାନେ ନିଜେ ନିଜେ ଭଲ ପାଇ ବାହା ହେବୁ ବୋଲିକିରି ମୋତେ କହିଲେ। ମୁଁ ସାଙ୍ଗେ ସାଙ୍ଗେ ପାଖ ଭଦ୍ର ବ୍ୟକ୍ତି ଏବଂ ତାଙ୍କର ପରିବାର ସ୍ୱଜନକୁ ଡାକିଲି। ଦୁହିଁଙ୍କର ଦୁଇ ପରିବାର ଉପସ୍ଥିତିରେ ଏବଂ ସହମତିରେ ସେମାନେ ନିଜେ ଗଲେ ସ୍ୱୀକାର ପ୍ରଦାନ କଲେ ଯେ ଆମେ ଦୁଇ ଜଣ ଆମେ ମଧ୍ୟ ଚାହୁଁଛୁ ଆଉ ସେମାନେ ବିବାହ ବନ୍ଧରେ ବାନ୍ଧି ରହନ୍ତୁ। ଏହାପରେ ଗୋଡ଼ଭା ପୋଲିସ୍ ଫାଣ୍ଡିରେ ଆୟୋଜନ କରି ତାଙ୍କୁ ବିବାହ ଭଦ୍ର ବ୍ୟକ୍ତି ଏବଂ ତାଙ୍କର ଗାର୍ଡ଼ିଆନ୍ ଯିଏ ଅଭିଭାବକ ଉପସ୍ଥିତିରେ ଦୁଇ ଦୁହେଁ ବର୍ଣ୍ଣମାଲା ପିନ୍ଧେଇ, ସିନ୍ଦୁର ପିନ୍ଧେଇ ବିବାହ କଲେ।
ଆର୍ଥିକ ସହାୟତା ଆପଣ କରିଛନ୍ ବୋଲି ଆମେ ଖବର ପାଇଲୁ।
ହଁ, ଯେତିକି ଆମର ଅଛି ଦୁହିଁଙ୍କର କପଡ଼ା ଲତା ଯାହା ଲାଗିଲା, ତାଙ୍କର ଯେଉଁ ଭଳିଆ ଗୋଟେ ଆନୁଷ୍ଠାନିକ ବିବାହ କାର୍ଯ୍ୟ ହୁଏ, ସେ ଭଳିଆ ସବୁ ସାମଗ୍ରୀକୁ ଆଣି ତାଙ୍କୁ ବିବାହ କରାଯାଇଛି।
ଆମେ ତିନି ଜଣ ସ୍ୱାମୀ ସ୍ତ୍ରୀ ହେଇକିରି ଆମେ ଭାବୁଛୁ ରହିମୁ ବୋଲି।
କିଛି ଯଦି ପ୍ରୋବ୍ଲେମ୍ ହେବା, ଆମେ ଦୁଇ ଜଣ ଦାୟୀ।
ଠିକ।
ଆମେ ଦୁଇ ଜଣ ଆଜିଠାରୁ ସ୍ୱାମୀ ସ୍ତ୍ରୀ ଗ୍ରହଣ ରୂପେ ଆଉ ଏଠି କିଛି ଅସୁବିଧା ଦାୟୀ ହେଲେ ଆମେ ଦୁଇ ଲୋକ ଆଉ ସୁଖ ଜୀବନ ଯାପନ କରିବୁ ବୋଲି ଆମ
ଓକେ ଓକେ, ବଢ଼ିଆ। ଓକେ, ହେଲା ଆଜ୍ଞା, ଚାଲ।